ମାନେ କ'ଣ ସବୁ କହିଲେ ସମସ୍ତେ ବୁଝିଲେ? ପ୍ରାଥମିକ ଚିକିତ୍ସା କୋଉ କୋଉ କ୍ଷେତ୍ରରେ ଦରକାର, ମୁଁ ତ ବହୁତ କିଛି ଜ୍ଞାନ ଜାଣିନଥିଲି, ଏଇଠି ଗ୍ରହଣ କଲି। ତ ସର୍ବପ୍ରଥମେ ଯେଉଁ ସବୁ ଜ୍ଞାନ କହିଥିଲେ ସେସବୁ କଥା ଆମେ ଜୀବନରେ ଲାଗୁ କରିବା, କିନ୍ତୁ ସେଇଭଳିଆ ସ୍ଥିତି ଆସିଲେ, ନ କି ସବୁବେଳେ, ବୁଝିପାରିଲେ? ଆମେ ଡକ୍ଟର, ଆପଣମାନଙ୍କ ଭିତରୁ ବହୁତ ଚାହୁଁଥିବେ ଯେ ଡକ୍ଟର ଲାଇନକୁ ଆସିବାକୁ ବା ମେଡ଼ିକାଲ ଲାଇନକୁ ଆସିବାକୁ, ବାସ୍ ସେଇମାନଙ୍କ ପ୍ରତି ଏଇଟା ଲାଗୁ ହୁଏ, କାରଣ ଆପଣମାନେ ଆଗକୁ ଯାଇ ଏସବୁ ଜିନିଷ ଶିଖିବେ, ଠିକ ଅଛି? ଆଉ ଗୋଟେ କଥା, ମ୍ୟାଡ଼ାମ ମାନେ ଯାହା ବି କହୁଥିଲେ ବହୁତ 100% ସତ। ଆଉ ଗୋଟେ କଥା ଶୁଣିଛନ୍ତି, ମଣିଷ ରୋଗରେ ପଡ଼ିଲେ ତାକୁ ରୋଗାକ୍ରାନ୍ତ ଅଧିକ ହେବାକୁ ତାକୁ ମାନେ କିଏ କହିଥାଏ? ତା ପରିବେଶ ବାସ୍। ଆଉ ଗୋଟେ ମଣିଷର ଡରାଏ ଗୋଟେ ମଣିଷକୁ ଡର, ମାନେ ରୋଗରେ ପଡ଼ିଲା ମାନେ ସବୁବେଳେ ଆଗ ନର୍ଭସନେସ୍ ଦେହକୁ ପଳେଇ ଆସେ, ବା ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଅଧିକ ନର୍ଭସ୍ କରିଦିଅନ୍ତି। ଜଣକୁ ସାପ କାମୁଡ଼ି ଦେଲା, ତାକୁ ଘେରେଇ ଯିବେ, ଘେରେଇ ଗଲା ମାନେ ସେଇଠିକି ଅମ୍ଳଜାନ ଆସିପାରିବନି, ସଠିକ ଭାବରେ ବ୍ରିଥ୍ ନେଇପାରିବନି, ସେ ଇନଷ୍ଟାଣ୍ଟ ସେ ଡେଥ୍ କରିଯାଏ। ଏମିତି ଗୋଟେ ଘଟଣା ବି ଘଟିଛି, ଗୋଟେ ଏକ୍ଜାମ୍ପଲ୍ ଦେବି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ ଟିକେ। ଏମିତି କ'ଣ ହେଇଛି, ଗୋଟେ କଏଦୀ ଯିଏ ଅଛି, କଳା ପାଣି ସଜା ଯୋଉ ଶୁଣିଥିବେ ସବୁ, ହଁ, ତ କଳା ପାଣି ଜଣକୁ ଦିଆଯାଉଥିଲା, ଦଣ୍ଡ ଦିଆଯାଉଥିଲା, ଲାଷ୍ଟକୁ ତାକୁ ଫାଶୀ ଦଣ୍ଡ ଦିଆଯିବ ବୋଲି ଘୋଷଣା ହେଇଥିଲା, ଠିକ ଅଛି, ଶୁଣିଛ? ଓକେ, ଫାଶୀ ଦଣ୍ଡ ଦିଆଯିବ ବୋଲି ଘୋଷଣା ହେଇଥିଲା। ତାକୁ ଯୋଉଦିନ ଯାର ଡେଟ୍ ପୁରି ଯାଇଥିଲା, ଆଜି କାଲି ସକାଳୁ ସେ ଫାଶୀ ଦଣ୍ଡ ପାଇବ, ସେଇ ସମୟରେ ତାକୁ କୁହାଗଲା ଯେ ତୋ ପାଖରେ ଦିଟା ଅପସନ୍ ଅଛି, ଆଇଦର ତୁ ଫାଶୀ ଦଣ୍ଡରେ ଝୁଲିକି ମରିବୁ, ଅଦରୱାଇଜ ସ୍ନେକ୍ ବାଇଟ୍ରେ ମରିବୁ, ନହେଲେ ସ୍ନେକ୍ ବାଇଟ୍ରେ। ଫାଶୀ ଦଣ୍ଡରେ ହେଲେ ରସିରେ ଝୁଲିବୁ, ବେକ ଟାଣି ହବ, ଅଧିକ କଷ୍ଟ ପାଇବୁ, କଲବଲ ହେଇକି ମରିବୁ। କିନ୍ତୁ ଯେତେବେଳେ ସ୍ନେକ୍ ବାଇଟ୍ ମାନେ ଗୋଟେ ଥର ପିନ୍ କରିଦେଲା, ଦୁଇଥର ମାନେ ତାପରେ ତୋର ନିଶ୍ୱାସ ଅଟୋମେଟିକ୍ ଚାଲିଯିବ, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ବାସ୍ ଟିକେ ଲାଗିବ, ଜୀବନ ପଳେଇବ। ତ ଏଥିରୁ ତୁ ମରିବୁ କୋଉ ଉପାୟରେ? ସେ ଚୟନ କଲା ଯେ ମୁଁ ମରିବାକୁ ଚାହୁଁଛି ସିମ୍ପଲ ମାଧ୍ୟମରେ। କ'ଣ ସେ ଚୁଜ୍ କରୁଥିବ କ'ଣ ତାହେଲେ? Snake bite. ସମସ୍ତେ ଯାଅ ଆକ୍ଟିଭ ଅଛ ସମସ୍ତ। ସେ ସ୍ନେକ୍ ବାଇଟ୍ଟାକୁ ଚୁଜ୍ କଲା। ଯେତେବେଳେ ସ୍ନେକ୍ ବାଇଟ୍ଟାକୁ ସେ ଚୁଜ୍ କଲା, ତା ପରଦିନ ସକାଳ ହେଲା, ସେ ସମୟରେ ଜେଲର ଆସିଲେ ଯିଏ, ସେଇ ସମୟକୁ ଆସନ୍ତି ଯିଏ ତାକୁ ନେଇକି ଆସିଥିଲେ, ଯିଏ ସାପ ବାଲା, ଯିଏକି ସାପ ନେଇକି ଆସିଥିଲେ ଗୋଟେ ଇଏରେ, ବ୍ଲାକ୍ କୋବ୍ରା ନେଇକି ଆସିଥିଲେ। କ'ଣ? ବ୍ଲାକ୍ କୋବ୍ରା ବା ବ୍ଲାକ୍ କୋବ୍ରା ନେଇକି ଆସିଥିଲେ। ମରିବା ପୂର୍ବରୁ ତମେ ମାନେ ଶୁଣିଥିବ ଯେ କଏଦୀମାନଙ୍କୁ କଳା ମୁଖା ପିନ୍ଧାଯାଏ। ତ ତାକୁ ମରିବା ପୂର୍ବରୁ କ'ଣ ହେଇଛି, ତାକୁ ସମସ୍ତେ ଓକେ ଟିକେ କାମ ସାଇଲେଣ୍ଟ, ସମସ୍ତେ କଏଦୀ ଆଗକୁ ଆଣାଗଲା, ବ୍ଲାକ୍ କୋବ୍ରା ଗୋଟେ ଆଣାଗଲା, ଦେଖାଗଲା ଯେ ଇଏ ଗୋଟେ ବ୍ଲାକ୍ କୋବ୍ରାକୁ ଅଣାଯାଇଛି। ସେ ଦେଖିଲା ତା ନିଜ ଆଖିରେ। ତା ଏଇଟା ଆକ୍ଚୁଆଲି ପରୀକ୍ଷା କରାଯାଉଥିଲା ସ୍ନେକ୍, କ'ଣ ପରୀକ୍ଷା କରୁଥିଲା ପରେ କହିବି। ବ୍ଲାକ୍ କୋବ୍ରା ଅଣାଗଲା, ସେଇ ସମୟ ଭିତରେ ବ୍ଲାକ୍ କୋବ୍ରା ଅଣାଗଲା, ସେ ତା ମୁହଁରେ ଗୋଟେ କଭର ଦିଆଗଲା। ଦେଖି ସାରିଲା ପରେ ତାପରେ ତାକୁ କ'ଣ କରାଗଲା, ତାକୁ ଗୋଟେ ଏକ୍ସପେରିମେଣ୍ଟ କରାଯାଉଥିଲା, ଠିକ ଅଛି? ସେ ଏକ୍ସପେରିମେଣ୍ଟରେ କ'ଣ କଲା, ଦିଟା ପିନ୍ ଜଣେ ଧରିଲା, ସେଇ ଦିଟା ପିନ୍ ନେଇକି ତା ଗୋଡ଼ରେ ମାରିଦେଲା, ଦିଟା ପିନ୍ ନେଇକି ଗୋଡ଼ରେ ମାରିଦେଲା। ତାପରେ ଇନଷ୍ଟାଣ୍ଟ ଦେଖିବାକୁ ଗଲେ ମାନେ 5 ମିନିଟ୍ ଭିତରେ ସେ ମରିଗଲା। ଏମିତି କାହିଁକି ହେଲା କି ଭାବିପାରିବ କି ଜାଣିଛ? ଡର। ମେନ୍ କଥା ହେଲା ଡର। ଆଉ ଗୋଟେ ହେଲା ଆମର ସାଇକୋଲୋଜିକାଲ ଥଟ୍, ଠିକ ଅଛି? ଆମର ସାଇକୋଲୋଜିକାଲ ବା ମନରେ ବା ମୁଣ୍ଡରେ ଆମେ ଯୋଉଟା ଭାବି ଦଉଛେ, ସେଇଟା ଆମକୁ ଅଧିକ ଇଏ କରିଦଉଛେ। କିନ୍ତୁ ସେଇଟା ଆକ୍ଚୁଆଲ କଥା ହେଲା, ମାନେ ଯେତେବେଳେ ଟେଷ୍ଟ କରାଗଲା ଯେ ଏଇ କଏଦୀ ଜଣକ ମଲା କେମିତି, ଗୋଟେ ଫ୍ୟାକ୍ଟ କଥା ହେଲା ତା ବଡିରୁ ମାନେ ପଏଜନ ଜେନେରେଟ୍ ହେଇଛି, ପଏଜନ ଜେନେରେଟ୍ ହେଇଛି ମାନେ ବଡି ପଏଜନ କ୍ରିଏଟ୍ କରିଛି। କେମିତି? ମଣିଷ ଭାବି ଦେଇଛି ଯୋଉ କଥା କରିବ ବା ହେଇଯାଇଛି ତା ସହିତ ବା ହଉଛି ବୋଲି, ସେଟା ଅଟୋମେଟିକ ବଡି କ୍ରିଏଟ୍ କରେ, ଜେନେରେଟ୍ କରିଛି, ଆଉ ସେଇଥିରେ ସେ ମରିଯାଇଛି। ତ ସେଇଟା ହେଲା ବାସ୍ତବ କଥା। ତ ଏମିତି ଆପଣମାନଙ୍କର ଜୀବନରେ ବହୁତ ଆପଣଙ୍କ ସରାଉଣ୍ଡିଂ ହୁଅନ୍ତୁ, ଆପଣଙ୍କ ପରିବାର ହୁଅନ୍ତୁ, ଏମିତି ବିଭିନ୍ନ ପ୍ରକାର କେସ୍ ଆପଣଙ୍କ ସାମ୍ନାକୁ ଆସିବ। କେତେବେଳେ ବି କେହି ଫିୟର ହୁଅନ୍ତୁନି। ଆଉ ଖାସ କରି ମେଡିକାଲ ଲାଇନ୍ ଯେଉଁମାନେ ଇଣ୍ଟରେଷ୍ଟେଡ ହୁଅନ୍ତି, ଆଉ ଯେଉଁମାନେ ଜେନ୍ୟୁଇନ୍ ଲାଇଫ୍ ବି, ଅନ୍ୟ ଅନ୍ୟ ସମସ୍ତଙ୍କର ମାର୍ଗ ଅଛି, କିଏ କୋଉ ରାସ୍ତାରେ ଯାଇକି ଆଗକୁ ସକ୍ସେସକୁ ହାତେଇବାକୁ ଚାହିଁବେ, ତ ଖାସ କରି ସେମାନେ କେବେ ନର୍ଭସ ହେବେନି। ବି କାମ୍, କ୍ୱାଇଟ୍ ଆଣ୍ଡ ବହୁତ ସରଳତାର ସହିତ ସମାନ୍ତରାଳ ଉପାୟରେ ଆଗକୁ ନେବା, ଠିକ ଅଛି? ଆଜି ମାନେ ମ୍ୟାମ୍ ମାନେ ଏତେ କ'ଣ ଶିଖେଇଲେ, ବହୁତ କିଛି ଜ୍ଞାନ ମଧ୍ୟ ଆପଣମାନେ ଗ୍ରହଣ କରିଥିବା ଆଶା କରୁଛି। ସେମାନଙ୍କ ପାଇଁ ଟିକେ କ୍ଲାପ୍ ହେଇଯାଉ। Okay, now it's become my part. Okay, ମୁଁ ଆସିଛି ଆପଣମାନଙ୍କୁ କହିଥିଲି ମଧ୍ୟ, ଷ୍ଟାର୍ଟିଂରୁ କହିଥିଲି ଯେ ଆପଣମାନଙ୍କ ଭିତରେ କାହା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, କିଏ ଭଲ ଗୀତ ଗାଇପାରେ, କିଏ ଭଲ ନାଚିପାରେ, କିଏ ଭଲ ମିମିକ୍ରି କରିପାରେ, ଆଉ କିଏ ଭଲ କାହାର ଆକ୍ଟିଂ କରିପାରେ। ତ ସେମାନଙ୍କୁ ମୁଁ ଏଇଠିକି ଡାକିବି ଆଉ ଏଇ ଜାଗାରେ ତାଙ୍କ ପ୍ରଦର୍ଶନ କରାହବ। ଆଉ ଆପଣଙ୍କର ଏହି ଯୋଉ ଯାହା ବି ହଉଛି ସବୁଯାକ ଆମ ଦୂରବାର୍ତ୍ତା ଚ୍ୟାନେଲରେ ଟେଲିକାଷ୍ଟ ହବ in between 2 to 3 days, ଠିକ ଅଛି? ଆଉ ଏଇଟା ଟେଲିକାଷ୍ଟ ହେଲା ପରେ ଆପଣମାନେ ମୋବାଇଲରେ ମଧ୍ୟ ଦେଖିପାରିବେ, ଆପଣ ଘର ଲୋକଙ୍କୁ ବି କହିପାରିବେ, ଆମ ଚ୍ୟାନେଲ ବିଷୟରେ ଯାଇକି ଦେଖିପାରିବେ, ଠିକ ଅଛି? ଓକେ, ଆପଣ ଯାଇକି ପ୍ରଥମେ ଘର ଲୋକଙ୍କୁ କହିପାରିବେ ଯେ ଆପଣମାନେ ଆମ କଲେଜକୁ ଆସିଥିଲେ, ଦୂରବାର୍ତ୍ତା ଟିମ୍ ହେଲ୍ଥ ଆୱାରନେସ୍ କହିଲେ, ତା ସହିତ ଆମର ଏଣ୍ଟରଟେନମେଣ୍ଟ କରେଇଛନ୍ତି। ଆଉ ଘର ଲୋକଙ୍କୁ କହିବେ ଯେ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆପଣ କଲେଜ ବାବଦକୁ ହଉ କି ଆମ ଚ୍ୟାନେଲ ବାବଦକୁ ହଉ, ଠିକ ଅଛି? ଓକେ, ଆପଣ ଭିତରୁ କିଏ ମନିଟର? କ୍ଲାସରେ ତ ଥାଏ ନା ଜଣେ ମନିଟର, କିଏ? ଓକେ, କିଏ ତଥାପି? ତମେ ଆସ, ତମେ ଆସ। ଓକେ, କ୍ଲାସ ଟିକେ ସାଇଲେଣ୍ଟ। ଓକେ, ତମେ ଚୁଜ୍ କର, ତମ କ୍ଲାସ ଭିତରୁ କାହା ପାଖରେ କୋଉ ନଲେଜ ଅଛି, କିଏ ଗୀତ ଭଲ ଗାଇପାରେ, ଚୁଜ୍ କର। କାରଣ ମୁଁ ବାଛିଲେ ତମେମାନେ ସମସ୍ତେ ନା ହଁ ନା ହଁ ରେ ରହିଯିବ, ତ ତମ ମାନଙ୍କ କ୍ଲାସରୁ ହିଁ ବାଛିଲେ ବେଟର। କିଏ କୁହ, କିଏ ଭଲ ଗୀତ ଗାଇପାରେ? କିଏ? ପପୁ ମହାରଣା, ପପୁ ବରାଳ। କିଏ ଆସ। ଓକେ, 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 ଆଉ କିଏ? ଆଉ କାହା ନା? ଓକେ, ଶୁଭମ ପଳେଇ ଆସ ସାମ୍ନାକୁ। ଠିକ ଅଛି, ଠିକ ଅଛି। ଗୀତ ପାଇଁ ଆମେ ଦୁଇ ଜଣ ପିଲାକୁ ବାଛିଲୁ, ତାପରେ ଅନ୍ୟ ଅନ୍ୟ ପ୍ରତିଯୋଗିତା ଯିବା। ଯିଏ ଯିଏ ଜାଣିଛନ୍ତି। ଆପଣ, ତମ ନାଁଟା କ'ଣ? ଓମ ପ୍ରକାଶ। ଯାଅ, ତମ ବସ୍ତା। ଓକେ, ତୁମେ ଠିକ ଅଛି ଗୀତ। ଓକେ, କିପ୍ କ୍ୱାଇଟ୍ ଟିକେ, କ୍ଲାସ ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ। ଓକେ, ଯିବା। ପ୍ରଥମେ ତମ ଇଣ୍ଟ୍ରୋଡ୍ୟୁସନ କହିବ, ତମ କଲେଜ ନାଁ କହିବ ଆଉ କୋଉ ଗୀତ ଗାଇବାକୁ ଚାହୁଁଛ ସେଇଥିରୁ ଦି ପଦ କି ତିନି ପଦ ଗାଇବ, ଠିକ ଅଛି?
My name is Shubham Jyoti Sahu. I read in class XI, Swadhin Residence College, Nimapada. खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। अंजाम है थी मेरा होना तुम्हें है मेरा, जितनी भी हो दूरियां फिलहाल है, ये दूरियां फिलहाल है। ओ खैरियत पूछो।
Lots of thank you. ତାପରେ ଆଉ ଜଣେ ଅଛନ୍ତି।
हम तेरे बिन अब रह नहीं सकते, तेरे बिना क्या बिजू है मेरा।
ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।